ଏଇଟା ମୁଇଁ ଇହାଦେ ଇନ ଠିଆ ହେଇଛେ ବରଗଡ଼। ଏ ଅଶୋକ ଯେନ୍ କଲେକ୍ସନ୍ କରୁଛନ୍, ଏଇଟା ପଞ୍ଚାୟତ ରୋଡ କେ ଏମାନେ ବନ୍ଦ କରିଦେଇଛନ୍। ପଞ୍ଚାୟତ ରୋଡ କଲେକ୍ସନ୍ କରୁଛନ୍, ପଞ୍ଚାୟତ ରୋଡ ଏମାନେ ବନେଇଛନ୍ କାଏଁ? ହେଁ, ଗାଁ ରୋଡ କେ ଏମାନେ ବନ୍ଦ କରିକି କଲେକ୍ସନ୍ କରୁଛନ୍। ଆଉ ପଚରାଲେ କହୁଛନ୍, ଆଜ୍ଞା ଆମେ ନାଇଁ ଜାନି, ଅଫିସ କେ ଯାଅ। ଦେଖୁନ୍, ବ୍ୟାରିକେଡ୍ ଦେଖୁନ୍ କେନ୍ତା ବନ୍ଦ କରିଛନ୍, ଯେନ୍ତା ଏମାନଙ୍କର ବୁଆର ଜାଗା ଅଛି। ଯେନ୍ ରୋଡଟା ଏମାନେ ବନେଇଛନ୍, ସେ ରୋଡରେ କଲେକ୍ସନ୍ କରବେ, ସେ ବ୍ରିଜରେ କଲେକ୍ସନ୍ କରବେ, ସେ ଚେକ୍ ଗେଟ୍ରେ କଲେକ୍ସନ୍ କରବେ। ହେଁ, ଏଇଟା ଗୋଟେ ଡ୍ରାମା କରିଛନ୍ ଏମାନେ। ଏମାନଙ୍କୁ ପଚରାଲେ ଏମାନେ କହିବାର ନାଇଁନ, ଚୁପଚାପ ଅଛନ୍, ଅଫିସରେ ଯାଅ କହୁଛନ୍।
କିଏ କହିଲା ଆପଣ ପଚାରୁଛନ୍, କାଣା ପଚାରୁଛନ୍?
ହେଁ, କାଣା ମୁଇଁ କହିଲି ଯେ ଆର୍ କାଣା କହିମି?
କାଣା ପଚାରୁଛନ୍ କୁହନ୍ତୁ?
କେନ୍ ହିସାବରେ ତୁମେ କଲେକ୍ସନ୍ କରୁଛ ଏଟା?
ହାଁ, ଆପଣ ଯେନ୍ ମୋର କଥା
ତ କେନ୍ ହିସାବରେ ତମର ରୋଡ ଅଛେ କାଁ ଏଟା? ତମର ରୋଡ ଅଛେ କାଁ ଏଟା? ପଞ୍ଚାୟତ ରୋଡ ତମର କାଁ? ତମର ରୋଡ ଅଛେ କାଁ? ତମେ କାହିଁ ବନ୍ଦ କରମି ଭିଡ଼ିଓ?
ଭିଡିଓ ମୋର ଆଡ଼େ ଦେଖ, ଭିଡିଓ ମୋର ଆଡ଼େ ଦେଖ।
ହଁ, ଦେଖ କହୁଛେ, କହୁନ୍।
ହଁ, ଆପଣ କାଣା ପଚାରୁଛନ୍ ପଚାର।
ଏଇଟା ତମର ରୋଡ ଯେ କଲେକ୍ସନ୍ କରୁଛ,
ଶୁଣନ୍ତୁ ତ, ଆପଣ ସମ୍ବଲପୁରରୁ ଆସିବେ ଆଉ 145 ଟଙ୍କା ଲାଗି ଆପଣ ଇଆଡ଼ୁ କିହଟି କରି ପଲାବେ ଯେ ହେଟା କଥା।
କାହିଁ ଦେମୁ ଆମେ? କାହିଁ କାହିଁ ଦେମୁ ଆମେ? ତମର ଯେନ୍ କଲେକ୍ସନ୍ ସେଣ୍ଟର ଅଛେ ସେନ କର। ତମେ ରାସ୍ତାରେ ଯେନ୍ ରାସ୍ତା ମାନେ ଥିବା ସେଟାକେ ତୁମେ ବନ୍ଦ କରବ? ଏଇଟା ତମର ରାସ୍ତା ବନା ହେଇଛେ ଯେ ଅଶୋକ?
ଯାହାର ବି ରାସ୍ତା, ଆପଣ ଯେନ୍ ରାସ୍ତା ୟୁଜ କଲେ ହେଥିରେ ଟ୍ୟାକ୍ସ ଦେବେ ନା।
ହେଁ, ଆମେ ଯେନ୍ ବି ରାସ୍ତା ୟୁଜ୍ କରମୁ,
ଆମେ ଯେନ୍ଟା ବି ୟୁଜ କରମୁ ନା।
ତମନୁ ପରମିସନ୍ ନେମୁ? ତୁମେ କଲେକ୍ଟର ଅଛ କାଁ?
ପରମିଶନ ତ କଥା ନୁହେଁ ନାଇଁ ନାଇଁ।
ତ ଫେର କଲେକ୍ସନ୍ ତମେ ଆମକୁ ପରମିସନ୍ ଦେବ, ଆମେ କେନ୍ ରାସ୍ତାରେ ଯିମୁ?
ଆପଣ ଯେନ୍ ଶୁଣନ୍ତୁ ତ, ଆପଣ 145 ଟଙ୍କା ଟ୍ୟାକ୍ସ ଦେବାର ଲାଗି ଇଆଡ଼ୁ ଲୋକ ଯିବେ ଯେ
ହେଁ, କାହିଁ ଦେମୁ ଆମେ ରାସ୍ତା? କାହିଁ ଦେମୁ? ହଁ, କାହିଁ ଦେମୁ?
କାଇଁ ଦେମୁ?
ତମର ଗେଟ୍ କେ ଆନ ନା ଇଆଡ଼େ।
ଆପଣ ଦାଦାଗିରି କରୁଛନ୍ତି ତ?
ମୁଇଁ ଦାଦାଗିରି ନାଇଁ, ମୁଇଁ ଆଜି ପବ୍ଲିକ। ଦାଦାଗିରି ତମେ କରି କରି ରାସ୍ତା ବନ୍ଦ କରିଛ।
ଆମେ ତ ଆମର ରୋଡ ଶୁଣନ୍ତୁ ଆଜ୍ଞା, ଯେନ୍ ଟ୍ୟାକ୍ସ ଆପଣ ଟ୍ୟାକ୍ସ ଶୁଣନ୍ତୁ ତ, ଟ୍ୟାକ୍ସ ଯେନ୍ ଚୋରେଇ କରି ଆପଣ ଏ ବାଟେ ପଲଉଛନ୍ ହାଁ, ତ ଆପଣ ହାଁ, ନାଇଁ ନାଇଁ, ମୋର କଥା ଶୁଣୁନ୍, ମୋର କଥା ଶୁଣୁନ୍।
ତମେ ଦାଦାଗିରି ବନ୍ଦ, ତମେ ଦାଦାଗିରି କରୁଛ, ଆମେ ଦାଦାଗିରି ନାଇଁ କରବାର ନ, ଆମେ ପବ୍ଲିକ ଅଛୁ। ଚୁରାବାର ନାଇଁ ନ, କହିବ ନେବୁ। ଚୁରାବାର କଥା କହିବ ନାଇଁ, ଚୁରା ନାଇଁ ନ, ରାସ୍ତା ଅଛି, ଆମେ ଯାଉଛୁ। ହଁ, କହ, କହୁନ୍।
ଗୋଟେ ମନୁଷଟେ ସମ୍ବଲପୁରରୁ ଆଉଛେ 88 କିଲୋମିଟର ପ୍ରୋଜେକ୍ଟ, ଆପଣ 50 କିଲୋମିଟର ରୋଡ ୟୁଜ କରିବେ ଆଉ ଗୋଟେ ମିଟର ଲାଗି ଇଆଡ଼ୁ ପଲାବେ ଯେ।
ହଁ, ଠିକ। ହଁ, ଠିକ। ଶୁନ, ଗୋଟେ କଥା କହିମି, ତମେ ଜାନି ନାଇଁ।
ହୁଁ,
ଗୋଟେ ଗେଟ୍ ପରେ ଗୋଟେ ଗେଟ୍ର 60 କିଲୋମିଟର ଡିଷ୍ଟାନ୍ସ ହଉଛେ।
ହଁ,
ଇଟା ବି ତମର 60 କିଲୋମିଟର ନାଇଁ ପଡ଼ବାର ନ, ବୁଝିଲ?
ନାଇଁ ପଡବା। କେନ୍ ଜାଗାରେ ଗେଟ୍ ଅଛି ଆଉ କେତେ ଗେଟ୍?
ବୁଝିଲ କହିଲି ପରେ ଏଇଟା ବି ଗୋଟେ ହାଇକୋର୍ଟରେ କେସ୍ ପେଣ୍ଡିଂ ଚାଲିଛେ।
ଆପଣ ଯଦି ହେତ୍କି ଜାଣିଛନ୍ ଆଜ୍ଞା, ଶୁଣୁନ୍, ଆପଣ ଯଦି ହେତ୍କି ନଲେଜ ଆପଣଙ୍କର ପାଇଁ ଅଛେ ବେଲେ ଇଟା ବି ଆପଣ ଜାଣିଥିବେ କି ଆପଣ ଯେନ୍ ଇଆଡୁ ଯାଉଛନ୍ କାଁ କରି ଯାଉଛନ୍।
ଇ ଆଜ୍ଞା, ଇ ଗେଟ୍ର ବି ହାଇକୋର୍ଟରେ କେସ୍ ପେଣ୍ଡିଂ ଅଛେ, ବୁଝିଲେ? ହଁ, ନାଇଁ, ଆମେ ବିଲକୁଲ ଯିମୁ, ଆମର ଯେନ୍ତା ଇଚ୍ଛା ଆମେ।
ଆମର ଇଚ୍ଛା, ଆମେ କେନ୍ ଆଡ଼େ
ଆପଣ ଯାଉନ୍ ଆଜ୍ଞା, ଆପଣ ମନା ଥୋଡ଼ି ଅଛେ, ଯାଉନ୍ ଆପଣ, ମନା ନାଇଁ ନ, କିନ୍ତୁ ଯେନ୍ ରୋଡଟା ୟୁଜ କରବେ ଟ୍ୟାକ୍ସ ଦେବେ କି ନାଇଁ ଦେବେ?
ନାଇଁ ତ ଫେର ଆପଣ ଅଟକଉଛନ୍ କାହିଁ? ଶୁନ, କାହିଁ ଦେମୁ ଆଜ୍ଞା?
ହାଁ, କାଇଁ ଦେବେ?
ଗୁଟେ ଗେଟ୍ରେ ଦେମୁ ଆମେ, ଗେଟ୍ରେ ଦେମୁ ଆଜ୍ଞା,
ନାଇଁ ନାଇଁ,
ଆପଣ କେନ୍ ଗେଟ୍?
ଆମେ ଗେଟ୍ରେ ଦେମୁ। ଆପଣ କଲେକ୍ସନ ଗେଟ୍ କେନ ଅଛେ?
ରୋଡ ୟୁଜ କଲେ ହେଥିରେ ସରକାର।
ଆପଣ।
ଯାଉନ୍ ଆଜ୍ଞା, ଦେଖୁନ୍ ଏଇଟା।
ସରକାର କାଇଁ ନୁହେଁ।